Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ବି କିଛି ସ୍ପେଶାଲ୍ ଅଛି ଆଉ ଆଜି ଆମ ଘରେ କିଛି ପୂଜା ଅଛି। ଆପଣମାନେ ତ ଜାଣିଥିବେ, ବାହାଘର ପୂର୍ବରୁ ସଂକଳ୍ପ ମାନେ କରାହୁଏ। ସଂକଳ୍ପ ପୂଜାଟା ଆଜି ଆମ ଘରେ ହେଉଛି। ତ ସେଥିପାଇଁ ଆମେ ସବୁ ଗାଧୁଆ ପାଧୁଆ ହେଇକି ରେଡ଼ି। ସକାଳୁ ବହୁତ ଶୀତ ହେଉଛି, ତଥାପି ପୂଜା ପାଠ ଯୋଗୁଁ ନା ଜଲ୍ଦି ଗାଧୋଇବା ପାଇଁ ପଡ଼ୁଛି। ଆଉ ଏବେ 9ଟା ହେଇଛି, ମୋର ଅଲରେଡ଼ି ଗାଧୁଆ ପାଧୁଆ ସବୁ କମ୍ପ୍ଲିଟ୍। ଏବେ ବାସ୍ ଗୋସେଇ ଆସିବାର ବାକି ଅଛି। ଗୋସେଇ ଆସିଲେ ଆମର ଆଜି ସଂକଳ୍ପ ହେବ। ତ ଆଜିର ଦିନଟା କେମିତି କ'ଣ କଟୁଛି, ଆସନ୍ତୁ ମୁଁ ଆପଣମାନଙ୍କ ସହ ସେୟାର କରିବି।
ହ୍ରୀଂ ଆଧାରଶକ୍ତି ନମଃ। ଇତିଂ ପୁଷ୍ପଂ କ୍ଷପଦେ ପୃଥିବୀଜୟଂ ବିଷ୍ଣୁନାं ଦତ୍ତାଂ ଗନ୍ଧଧରं ମୟାं ଦେବୀं ପବିତ୍ରं କୁରୁ ଆସनं ଶେଷସ୍ୟ ପରିଧାୟନିं ସ୍ଥାନମେ ଦେହି ପୂଜାର୍ଥं ଗୃହଣାର୍ଘ୍ୟं ଧରିତ୍ରୀ ମେ। ଓಂ ବାಂ ଗୁରୁଭ୍ୟେ ନମଃ। ଦେବତାं ଉତ୍ତରେ ଧନଦଃ ପାଦୋ ଐଶାନ୍ये ଈଶାନ ପ୍ରଭୋ ऊर्ध्वे ଶ୍ରୀ ବିଷ୍ଣୁ ଦେବତା ଷड्वसु स्थानूर्जे दधातनः महिरणिं शक्तिशं जोवा शिवा कुमार सह जस्य पादे नमं नृत्ययं गन्धद्वाराग्रहृष्टं नित्यं कृष्णं गरिषणि ईश्वरे सर्वभूतानां त्वामिह पहेस्यं। ओम बटुकैं बटुकाय नमः। कदशे कुसुमं श्यामं पद्मं क्षपितवाससं कदम्बमणिना पुष्पं ध्यायति नास्ति दुर्गति। नमस्कार। अतसी कुसुमं श्यामं वैवाहिकपूर्वकं सङ्क्रमहं कुर्व्यं। ॐ अश्वनि सङ्क्रमिते अस्तु सुरधनवाचक्षरपिशमय जन्तुधनस्य सर्वे। ॐ ब्रह्मणे नमः। विष्णुवे नमः। जलिते स्वस्ति अन्ये प्रतिष्ठित देव सर्वमङ्गलारप्रचटं आरोग्यमस्तु परमाय वृद्धिरस्तु धनवतिपुत्रते सर्वे नवग्रह एकादशस्था फलदा भवन्तु। सर्वारिष्टसन्निरस्तु। श्रियश्चितलक्ष्मीश्च पत्न्यां होरातर्षनक्षत्राणि रूपैशानं इष्टमैशानं मोहैशानं सर्वलोकमैशानं फलदा भवन्तु। सर्वारिष्टसन्निरस्तु आरोग्यमस्तु।
ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଖାଇବା। ଆଜିର ଖାଇବାରେ ହେଇଛି ଚକୁଳି ଆଉ ତରକାରୀ। ପୁରା ଗରମ।
କହିଲା ଆଉ 2 ବର୍ଷ ପରେ ବନ୍ଦ। ଆମେ କହୁଛୁ ଆଗରୁ।
ସବୁ ଖାଇ ଦେଇଯିବେ ଆଉ।
ହେଲେ ନାହିଁ ନା।
ଏ ଟମାଟର ହେଇଛି।
ପୁରା ଗରମ ଅଛି।
ପଡ଼ିଦେଲେ ନା ବାଡ଼ିଦେଲେ ନାଇଁ ପୁରା।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଦିର ମ୍ୟାରେଜ୍ କାର୍ଡ଼ ଆସିଗଲା। ଆଉ ଏଠି କେତେ ସାରା କାର୍ଡ଼ ଅଛି। ବାବୁ ଏସବୁକୁ ଏବେ ସାଇଜ୍ କରୁଛି। ଏମିତି ଖୋଲା ହେଇକି ଆସିଥାଉଛି ନା, ତ ତାକୁ ସେ ଫୋଲ୍ଡ କରୁଛି। ମାନେ ଏବେ ଏତିକି ଆଉ ସେତିକି ପୁରା ପ୍ୟାକ୍ ହେଇସାରିଲାଣି। ତ ମୁଁ ଆପଣମାନଙ୍କୁ ଗୋଟେ କାର୍ଡ଼ ଦେଖାଉଛି। ସରି, ଏମିତି ନାହିଁ, ଏମିତି ବୋଧେ ଦେଲୁ। ତ କାର୍ଡ଼ଟା କେମିତି ଲାଗୁଛି ନିହାତି କହିବେ କମେଣ୍ଟ କରିକି। ତ ଏଇଠି ରାଧାକୃଷ୍ଣ ଆଉ ଗଣେଶ ଅଛନ୍ତି। କହିବେ କାର୍ଡ଼ଟା କେମିତି ଲାଗୁଛି, ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ। ତ ଆପଣମାନଙ୍କୁ ବି ମୁଁ ଇନଭାଇଟ୍ କରିବି, ସମସ୍ତେ ଆସିବେ। ଆଉ ବାବୁ ଏଇଠି ବସିକି ପୁରା ତାର ଜୋରସୋର କାମ ଲଗେଇ ଦେଇଛି। ତାପରେ ୟାକୁ ହଳଦୀ ସବୁ ଲଗା ହବ। ଚାଲନ୍ତୁ, ମୁଁ ବି ଏବେ ବାବୁ ସହ ଟିକେ ହେଲ୍ପ କରିଦେବି। ତ ବାବୁ ଏଇ କାର୍ଡ଼କୁ ଚଏସ୍ କରିଛି ଯାଇକି ଡାଡି ସହ। ବାବୁ, ତତେ ପସନ୍ଦ ଆସୁଛି ତ କାର୍ଡ଼? ତୁ ଯେମିତି ଚଏସ୍ କରିଥିଲୁ ସେମିତି ହେଇଛି ତ? ସେ ପୁରା କେତେ ସାଇଜ୍ରେ ଫୋଲ୍ଡ କରିଦେଉଛି। ଏତିକି ସବୁ ଗୁଡ଼ାକ ସିଏ ହିଁ ପ୍ୟାକ୍ କରିଛି ସାଇଜ୍ କରିକି। ତ ଗୋଟେ କାର୍ଡ଼ ଆମର ବନିଗଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କାର୍ଡ଼ର କେମିତି ଗୋଟେ ଲାଇଟିଂ ଆସୁଛି। ତ ଏଇଟା ଅଏଲ୍ ପ୍ରିଣ୍ଟିଂରେ ହେଇଛି ନା, ସେଥିପାଇଁ ମାନେ 3D ଟାଇପ୍ର ହେଇଛି।
ଏମିତି ଦେଖନ୍ତୁ, ଏମିତି ରଖିଲେ ପ୍ଲେନ୍, ଏମିତି କଲେ ଲାଇଟିଂ ତାର ଆସୁଛି। ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି କାର୍ଡ଼ଟାକୁ ଦେଖିଲେ। ଦେଖନ୍ତୁ, ପ୍ଲେନ୍ ହେଇଗଲା, ଫେରେ ଲାଇଟିଂ ହେଇଗଲା, ପ୍ଲେନ୍ ହେଇଗଲା, ଆଉ ଥରେ ଲାଇଟିଂ ହେଇଗଲା। ତ ଏମିତି ଅଛି ଭିତରେ। ହଁ, ଫୋଲ୍ଡ କର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମମି ଏଠି କ'ଣ କରୁଛି। ମମି ସେଇ ଯେଉଁ ଆକୁ କ'ଣ କହୁଛନ୍ତି ଯେ? ହଁ, ତାଟ ଚାଲ ଧୁଆକୁ ହଳଦୀ ପାଣିରେ ଲିପୁଛି, ମାନେ ହଳଦୀ କଲର୍ କରାହେଉଛି। ତ ଆ ଉପରେ ଆମର ଝୋଟି ଦିଆହବ। ଏସବୁରେ କ'ଣ କ'ଣ ଦିଆହବ ଟିକେ କହିଲ।
ଏଇଟା ହଉଛି ପାତି ପେଡ଼ି। ଏଇଟାରେ ସବୁ ବାହାଘର ସାମାନ, ହୋମର ଚାଉଳ, ପିଢ଼ା ଆଉ ନଡ଼ିଆ ଏମିତି ସବୁ ଯିବ, ସିନ୍ଦୁର, ଚନ୍ଦନ।
ଯୋଉଟା ସବୁ ବାହାଘରରେ ଲାଗିବ ଏମିତି ଆଉ।
ହଁ, ଏଇଟା ହୋମରେ ଯୋଉଟା ଲାଗିବ ଆମର ଦିଆହବ। ଆଉ ହଳଦୀ କାଠୁଆ ସ୍ପେଶାଲ ଝିଅ ପାଇଁ ଏଇଥିରେ ହିଁ ଯିବ।
ଆଉ ସେ ଯୋଉ ଗୋଲଟାରେ ଆମର ଯିବ ପରିବା, ଯୋଉ ସବୁ ପରିବା ଦିଆ ହୁଏ ସେଇ ଯୋଉ ଗୋଲ ଚିଡ଼ିରେ ଦିଆହବ।
ଲେଖି ଲେଖି ରଖୁଛି।
ତ ଏ ସବୁ ଗୁଡ଼ାକୁ ହଳଦୀ ପାଣିରେ ପୋଛା ହେଇସାରିଲା ପରେ ୟା ଉପରେ ଝୋଟି ଦିଆହବ। ଏଇଟାକୁ ଏବେ ପୋଛିକି ଖରାରେ ଶୁଖା ହବ, ତାପରେ ଏଥିରେ କଲର୍ କରାହବ, ମାନେ ଝୋଟି ଦିଆହବ। ତ ଦେଖନ୍ତୁ, ଆଜି ଶୁଖିଗଲା ପରେ ହବ ଯଦି ଝୋଟି ଦେଇଦେବା। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ହିଁ ଧରା ପଡ଼ିବ କେମିତି କ'ଣ ଝୋଟି ଏଥିରେ ଦିଆହେଉଛି।
ବାବୁକୁ ଏପଟେ ସବୁ କାର୍ଡ଼ ଗୁଡ଼ାକରେ ହଳଦୀ ଲଗାଉଛି, ତାକୁ ପୁରା କାର୍ଡ଼ର କାମ ସବୁ ଦିଆହେଇଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମର କ'ଣ ଚାଲିଛି। ଆମର ଯେଉଁ ମୁଁ ସକାଳେ ଦେଖେଇଥିଲି, ଏଇଟାକୁ କ'ଣ ତାଟ ଚାଲ ଧୁଆ ଯେଉଁ ଲିପା ହେଇଥିଲା, ଆଉ ସେଇଟା ହେଉଛି ହାଟୁଆ ହାଣ୍ଡି। ସେ ସବୁକୁ ହଳଦୀ ପାଣିରେ ଗୋଳା ହେଇକି ଶୁଖା ହେଇଥିଲା। ସେଇଟା ତ ମୁଁ ସକାଳେ ଭିଡ଼ିଓ କରିଥିଲି। ଏବେ ତା ଉପରେ ମମିର ଆଉ ଦିର ବସିକି ଝୋଟି ବନଉଛନ୍ତି। ତ ଏଇଠି ଗୋଟେ କମ୍ପ୍ଲିଟ୍ ହେଇଗଲାଣି। ସେପଟେ ଆଣେ ମମି ସେଟା। ତ ଝୋଟିଟା ମମି କରିଛି ଏଇଟା। ଏବେ ଏଇଟା ଗୋଟେ ମମି କରୁଛି ଆଉ ସେଇଟା ଦି କରୁଛି।
ମୁଁ କରିଛି ଗୋଟେ, ଦେଖ।
ଦେଖେ, ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ, ସତରେ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି। ତ ଆମର ଏପଟେ ତ ଏମିତି ଏସବୁ ଝୋଟି କରାହୁଏ। ତ କେମିତି ଲାଗିଲା କହିବେ। ଯେତେବେଳେ ସବୁ ଯାକ କମ୍ପ୍ଲିଟ୍ ହେଇଯିବ ମୁଁ ଦେଖେଇବି। ତ ମମି ଗୋଟେ କ'ଣ ଡିଜାଇନ୍ ବନଉଛି। ଏଇଟା ଆଚୁରେ ବନା ହେଉଛି ନା? ଅଳତା ପାଣିରେ ଏଇଟା ବନା ହବ ଝୋଟି। ତ ଦି ତାର ନିଜ ବାହାଘରେ ସେ ନିଜେ ଝୋଟି ପକଉଛି। ମୋତେ ତ ଝୋଟି ଫୋଟି ଆସେନି, ଆଉ ମମି ଦି ବସିକି କରୁଛନ୍ତି। ଆମର ତ ଆଉ କରିବା ପାଇଁ କିଏ ନାହିଁ। ଏବେ କିଏ ଆସିବେନି, ସବୁ ଭୋଜି ଟାଇମ୍କୁ ଆସିବେ। ସବୁ ଦୂରରେ ରହୁଛନ୍ତି, ତ ସେଥିପାଇଁ ମମିର ଦିର ହିଁ ଏଇ କାମ ସବୁ କମ୍ପ୍ଲିଟ୍ କରିଦେଉଛନ୍ତି, କାହିଁକିନା ଆଉ ବହୁତ ଅଳ୍ପ ଦିନ ରହିଲା। ତ ସେଇ ହାଣ୍ଡିଟା, ମାନେ ସେ ଯେଉଁ ହାଟୁଆଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ହେଇଛି ସେଇଟା, ସବୁଠୁ ବଢ଼ିଆ ଲାଗିଲା। ତ ଯେତେବେଳେ ସବୁ ଯାକ କମ୍ପ୍ଲିଟ୍ ହେଇଯିବ ମୁଁ ଦେଖେଇବି ଆପଣମାନଙ୍କୁ। ଫାଇନାଲି ଫ୍ରେଣ୍ଡସ୍, ଆମର ଝୋଟି କମ୍ପ୍ଲିଟ୍ ହେଇଗଲା। ଆଉ ସବୁଗୁଡ଼ାକ ତ ମମିର ଦିର ମିଶିକି ପକେଇଛନ୍ତି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଆର୍ଟ କରାହେଇଛି। ତ ଦିଟା ମୟୂର ବସିଛନ୍ତି ପୁରା, ଦେଖନ୍ତୁ ମାନେ ସେଇ କିଣିକି ଆସିଲା ଭଳିଆ ଦେଖାହେଉଛି, କେତେ ସୁନ୍ଦର ହେଇଛି। ତ ମୁଁ ବି ସବୁଗୁଡ଼ା ଗୋଟେ ଗୋଟେ ଦେଖାଉଛି। ଏଇଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ ଏଇ ଡିଜାଇନଟା। ତ ସବୁଗୁଡ଼ା ଗୋଟେ ଗୋଟେ ଦେଖାଉଛି। ଇଏ ଗୋଟେ ହେଉଛି ଡିଜାଇନ।
ଏଇଟା ବି ଗୋଟେ ଡିଜାଇନ। ତ ଆଣେ, ଏପଟେ ଆଣେ। ତ ଇଏ ହେଲା ଗୋଟେ ଡିଜାଇନ ଆଉ ତାର କଭର ହେଉଛି ଏଇଟା। ତ ଏମିତି ରହିବ ସେଟ୍ଟା ଏଇଟା ତାର। ତ ସେଇ ହାଟୁଆ ଆଉ ସେ ଦୁଇଟା ହେଇନି। ତ ଏ ଦୁଇଟା ମମି ବନେଇଛି। ଏଇ ଡିଜାଇନଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ପାଖରୁ ଦେଖିଲେ ପୁରା ଜାଣିପାରିବେ ସେଇଟା। ତ ଏଇଟା ବି ଏମିତି ଗୋଟେ ଗୋଟେ ଫୁଲ ହେଇଛି। ତ କେମିତି ଲାଗିଲା କହିବେ। ଆଉ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆଜିର ଏଇ ଖାସ୍ ବାଲା ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।